ମଣିଷ ଯେତେ ବି ଧନ ସମ୍ପତ୍ତି ଅର୍ଜନ କରୁ, ପ୍ରକୃତି ଆଗରେ ସମସ୍ତେ ତୁଚ୍ଛ। ଏଇ ଯେମିତି ଆମେରିକାରେ ତାଣ୍ଡବ ରଚିଲା ମହାବାତ୍ୟା ମିଲ୍ଟନ। ହଁ ଦର୍ଶକ ବନ୍ଧୁ, ଆପଣ ଆଜିର ଭିଡ଼ିଓରେ ଦେଖିପାରିବେ, ଆପଣ ଏହି ଦୃଶ୍ୟ ଦେଖନ୍ତୁ, ମହାବାତ୍ୟା ମିଲ୍ଟନ କେମିତି ତାଣ୍ଡବ ରଚୁଛି। ଆଣ୍ଟାର୍କଟିକା ମହାସାଗରରେ ସୃଷ୍ଟି ହୋଇଥିବା ଚଳିତ ବର୍ଷର ସବୁଠୁ ବଡ଼ ବାତ୍ୟା ମିଲ୍ଟନ ବର୍ତ୍ତମାନ ଆପଣଙ୍କର ଆମେରିକାର ଫ୍ଲୋରିଡାରେ ଯେଉଁଭଳି ଭାବରେ କ୍ଷୟକ୍ଷତି କଲା, ତାହା ଦର୍ଶକ ବନ୍ଧୁ କହିବା ବଡ଼ ମୁସ୍କିଲ। କେଉଁଠି ପ୍ରବଳ ବନ୍ୟା ତ କେଉଁଠି ଭୀଷଣ ବର୍ଷା। ଏମିତିକି ଘଣ୍ଟାଏ ଘଣ୍ଟାଏରେ ପ୍ରାୟ 100 mm ବର୍ଷା ଦେଖିବାକୁ ମିଳିଲା ଆମେରିକାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମେରିକା ହେଉଛି ସବୁଠୁ ବଡ଼ ଧନୀ ଦେଶ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ଆଗରେ ଧନୀ ନୁହେଁ କି ଗରିବ ନୁହେଁ, ସମସ୍ତେ ସମାନ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରକୃତିକୁ ପୂର୍ବାନୁମାନ କରିବା ଏବଂ ସତର୍କ ରହିବା, କିନ୍ତୁ ପ୍ରକୃତିକୁ କୌଣସି ଛେଡ଼ଛାଡ଼ କରିବା ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ପାଣିପାଗ ଖବର। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ତାଣ୍ଡବ ଯେମିତି ରଚିଲା ମିଲ୍ଟନ, ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି କିଛି ଲଘୁଚାପ। କିନ୍ତୁ ଆରବ ସାଗରରେ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଥିଲା, ଯାହା ଲାକ୍ଷାଦ୍ୱୀପ ପାଖରେ ତାହା ଅଧିକ ଘନୀଭୂତ ହୋଇ ବର୍ତ୍ତମାନ ଡିପ୍ରେସନ ରୂପ ଧାରଣ କରିଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ମହାରାଷ୍ଟ୍ର ସହିତ ଗୁଜୁରାଟର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ସେହିଭଳି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ଦେଖିବାକୁ ମିଳିପାରେ। ଦକ୍ଷିଣ ଓଡ଼ିଶାର ଯେମିତିକି ରହୁଛି ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା ଏବଂ ଗଜପତି, ଏହି ଚାରୋଟି ଜିଲ୍ଲାରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ 12 ତାରିଖରେ। ତା ସହିତ ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା, ତିନୋଟି ଜିଲ୍ଲା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାକୁ ମଧ୍ୟ ହାଲକା ଫୁଲକା ବର୍ଷା ହେବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ସାଧାରଣତଃ ଦର୍ଶକ ବନ୍ଧୁ, ମୌସୁମୀ ଧୀରେ ଧୀରେ ଓଡ଼ିଶାରୁ ମଧ୍ୟ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରୁ ଦୁର୍ବଳ ହୋଇନାହିଁ। ସେଥିପାଇଁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାୟୁର ଚଳନ ବିଶେଷ ଆଲୋଚନା କରିବା ଏବଂ ଆଗାମୀ କିଛି ସମୟ ପରେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର। ଆପଣ ନିଶ୍ଚୟ ପରେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆରବ ସାଗରର ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି, ଯାହାକି ଅଧିକ ଘନୀଭୂତ ହୋଇ ଆପଣଙ୍କର ଡିପ୍ରେସନ ରୂପ ନେଇଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ଗୋଆ, କେରଳ, ମହାରାଷ୍ଟ୍ର, ତା ସହିତ ଗୁଜୁରାଟର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଏହି ଡିପ୍ରେସନ ପ୍ରଭାବରେ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ ଭାରତ ଉପରେ। ଏମିତିକି ଏହି ଡିପ୍ରେସନ ଭାରତ ଆଡ଼କୁ ସିଧାସଳଖ ଯିବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରୁ ସିଧାସଳଖ ଦକ୍ଷିଣ ବାୟୁ ଆସୁଥିବାରୁ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଗୁଜୁରାଟର ଦ୍ୱାରିକା, ଜାମନଗର, ତା ସହିତ ଗୁଜୁରାଟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆସନ୍ତାକାଲିଠାରୁ ଦେଖିବାକୁ ମିଳିପାରେ ବୋଲି ଯାହା ସୂଚନା ମିଳୁଛି, ଯାହା ମଡେଲମାନଙ୍କର ଆକଳନ ରହିଛି। ଏହି ସମୟ ମଧ୍ୟରେ ଯଦି ଆମେ ଦେଖିବା ସାରା ଭାରତର ବାୟୁର ଚଳନ, ଆପଣ ଦେଖନ୍ତୁ, ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତରେ ଆଗାମୀ ଦିନରେ ସାମାନ୍ୟ ବର୍ଷା ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆରବ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ଡିପ୍ରେସନ ରୂପ ନେଇଛି ଏବଂ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ନାହିଁ। କିନ୍ତୁ ଆପଣଙ୍କର ବଙ୍ଗୋପସାଗରର ଉତ୍ତରୀ ଭାଗରେ ବା ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁ କି ଜଳବାଷ୍ପୂର୍ଣ୍ଣ ବାୟୁ କିଛି ମାତ୍ରାରେ ଆପଣଙ୍କର ଓଡ଼ିଶା ମଧ୍ୟକୁ ଯିବ, ଯାହା ପାଇଁ କି ଓଡ଼ିଶାରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଏବେ ନୁହେଁ, ଆପଣଙ୍କର 18 କିମ୍ବା 19 ତାରିଖରୁ ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟ ବିସ୍ତୃତି ବର୍ଷା ହେବାର ଆଶଙ୍କା ରହିଛି। ବିସ୍ତୃତି କ'ଣ ଆପଣଙ୍କୁ କହିବାକୁ ଚାହିଁବି, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବ୍ୟାପୁଥିବା ବର୍ଷା ହେଉଛି ବିସ୍ତୃତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ହାଲକା ଫୁଲକା ବର୍ଷା ରହିବ ଆପଣଙ୍କର କେଉଁଝର, ବାଲେଶ୍ୱର, ଭଦ୍ରକ, ତା ସହିତ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାମାନଙ୍କରେ ବାଦଲ ବାହାରିବ, ହାଲକା ଫୁଲକା ବର୍ଷା ରହିବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ବର୍ଷା ଓଡ଼ିଶାରେ ବର୍ତ୍ତମାନ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 18 କିମ୍ବା 19 ତାରିଖରୁ ଓଡ଼ିଶାରେ ସାମାନ୍ୟ ବିସ୍ତୃତି ବର୍ଷା ଦେଖିବାକୁ ମିଳିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରୁହନ୍ତୁ ଆଗାମୀ ଦିନରେ ପାଣିପାଗ ଖବର ପାଇଁ। ଏବେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର ଉପରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବଙ୍ଗୋପସାଗର ବର୍ତ୍ତମାନ ଆକ୍ଟିଭ ରହିଛି। ଗତ କିଛି ଦିନ ହେଲା ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ବଙ୍ଗୋପସାଗରରେ ବାତ୍ୟା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏହିଭଳି କିଛି ହେବାର ଆଶଙ୍କା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ କୌଣସି ବାତ୍ୟା ହେବାର ଆଶଙ୍କା ନାହିଁ। ହଁ, ଆପଣଙ୍କର ତାମିଲନାଡ଼ୁ ପାଖରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ କି ନାହିଁ, ମୁଁ ନିଶ୍ଚୟ ଉପରେ କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସାମାନ୍ୟ ବାତ୍ୟା ଯଦି ହୁଏ, ପ୍ରଭାବ ପଡ଼ିବ ଆଶଙ୍କା କରାଯାଉଛି ବୋଲି ଯାହା ବିଭିନ୍ନ ମଡେଲ ମାନେ ଆକଳନ କରିଛନ୍ତି। ସେହି ଅନୁପାତରେ ଦର୍ଶକ ବନ୍ଧୁ, ଆପଣଙ୍କର ଇସିଏମ୍ର ଏଆଇ ମଡେଲ ଆକଳନ କରୁଛି କି ଆଗାମୀ ଦିନରେ ବଙ୍ଗୋପସାଗରରେ ଗୋଟିଏ ଭଲ ସିଷ୍ଟମ ଦେଖିବାକୁ ମିଳିପାରେ, ଯାହା ପାଇଁ କି ରାଜ୍ୟରେ ବର୍ଷା ବଢ଼ିବ। ବର୍ତ୍ତମାନ ସର୍ବପ୍ରଥମେ ଆଲୋଚନା କରିବା ଏଆଇ ମଡେଲର କ'ଣ ରହିଛି ଆଗାମୀ 10 ଦିନ ମଧ୍ୟରେ ପୂର୍ବାନୁମାନ। ଆପଣ ଦେଖନ୍ତୁ, ଆରବ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ଡିପ୍ରେସନ ରୂପ ନେଇଛି ଏବଂ ଏହାର ପ୍ରଭାବରେ ଗୁଜୁରାଟ ସହିତ ମହାରାଷ୍ଟ୍ର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଏହାର ପ୍ରଭାବ ସିଧାସଳଖ ନାହିଁ ଏବଂ ଏହି ଲଘୁଚାପ ସିଧାସଳଖ ଓମାନ କିମ୍ବା ୟମନ ଆଡ଼କୁ ଯିବାର ଆଶଙ୍କା ରହିଛି ବୋଲି ଯାହା ମଡେଲ ଆକଳନ କରୁଛି। କିନ୍ତୁ ବର୍ତ୍ତମାନର ଡିପ୍ରେସନ ବାତ୍ୟା ରୂପ ନେବାର ଆଶଙ୍କା ନାହିଁ ବୋଲି ଯାହା ଏଆଇ ମଡେଲ ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ଦେଖନ୍ତୁ, ଏହି ଲଘୁଚାପ ଗଲା ପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ଆରବ ସାଗରରେ। ଦର୍ଶକ ବନ୍ଧୁ, ପ୍ରକୃତିର ଏହି ରୂପ କେତେବେଳେ ବଦଳିବ ତାହା କହିବା ବଡ଼ ମୁସ୍କିଲ। ସେଥିପାଇଁ ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞମାନେ ଆପଣଙ୍କ ପାଇଁ ରହ ରହ ପାଣିପାଗର ସମସ୍ତ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖି ଆପଣଙ୍କୁ ସମସ୍ତ ପୂର୍ବାନୁମାନ ଦେଉଛନ୍ତି। ସେହି ହିସାବରେ ଦର୍ଶକ ବନ୍ଧୁ, ୱିଣ୍ଡ ଚ୍ୟାନେଲ ମଧ୍ୟ ଆପଣଙ୍କୁ ସମସ୍ତ ପୂର୍ବାନୁମାନ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ତାମିଲନାଡ଼ୁ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ମୂଷଳ ଭାବରେ ବର୍ଷା ହେବ। ତାପରେ ଆରବ ସାଗରକୁ ଚାଲିଯିବ ଏବଂ ଆରବ ସାଗର ଲଘୁଚାପ ରୂପ ନେଇ ସିଧାସଳଖ ଓମାନ କିମ୍ବା ୟମନ ଆଡ଼କୁ ଯିବ। ମାନେ ଦର୍ଶକ ବନ୍ଧୁ, ଏଆଇ ମଡେଲର ଆକଳନ ଅନୁସାରେ ଭାରତର କେଉଁ ରାଜ୍ୟକୁ ବି ଏହା ପ୍ରଭାବ ପକାଇବା ସମ୍ଭାବନା ନାହିଁ। ଏବେ ଆଲୋଚନା କରିବା ସିଏମ୍ସି ମଡେଲର କ'ଣ ରହିଛି ବଡ଼ ଆକଳନ। ଆପଣ ଦେଖନ୍ତୁ, ସିଏମ୍ସି ମଡେଲ ଦର୍ଶକ ବନ୍ଧୁ ଆକଳନ କରୁଛି କି ଆରବ ସାଗରରେ ତ ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ ଏହିସବୁ ରାଜ୍ୟମାନଙ୍କରେ ଦେଖିବାକୁ ମିଳିପାରେ। କିନ୍ତୁ ବଙ୍ଗୋପସାଗର ସାମାନ୍ୟ ଆକ୍ଟିଭ ହେବ ଏବଂ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବ। ଏହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମଡେଲ ମାନେ ବର୍ତ୍ତମାନ କୌଣସି ବି ସଂକେତ ଦେଇପାରୁନାହାନ୍ତି କି ବର୍ତ୍ତମାନ ଆଗାମୀ ଦିନରେ ବାତ୍ୟା ହେବ କି ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମଡେଲକୁ ଏତେ ଆଗରୁ କୌଣସି ବିଶ୍ୱାସ କରିବା ସଠିକ୍ ହେବ ନାହିଁ। ଆମେ ଗତ କିଛି ଦିନ ହେଲା ଦେଖିଲେ, ମେ ମାସରେ ସାମାନ୍ୟ ବାତ୍ୟାର ମାତ୍ରା ବଢ଼ୁଛି, କିନ୍ତୁ ଅକ୍ଟୋବର ମାସରେ ସାମାନ୍ୟ ବାତ୍ୟାର ମାସ କମୁଛି। ମାନେ ଅକ୍ଟୋବର ମାସରେ ଯେଉଁ ବାତ୍ୟା ହେବା କଥା, ତାହା ମେ ମାସରେ ହେଇଯାଉଛି। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ଆମ ପୃଥିବୀ ଉପରେ ଧୀରେ ଧୀରେ କିଛି ନା କିଛି ଚାପ ରହୁଛି, ଯାହା ପାଇଁ କି ଗ୍ଲୋବାଲ ୱାର୍ମିଂ ସହିତ ଆପଣଙ୍କର ଋତୁ ପରିବର୍ତ୍ତନ ମଧ୍ୟ ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ୱିଣ୍ଡ ୱେଦର ଟ୍ରାକ୍। ମାନେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ତିନୋଟି ଟ୍ରାକ୍ ରଖିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦି ମଡେଲ ମାନଙ୍କର ପ୍ରାୟ 4ରୁ 5ଟି ମଡେଲର ଆକଳନ ଅନୁସାରେ ମୁଁ ଆପଣଙ୍କ ପାଇଁ ଟ୍ରାକ୍ ରଖିଛି କି ଦର୍ଶକ ବନ୍ଧୁ, ଯଦି ବାତ୍ୟା ଆସୁଛି ତାହେଲେ ଏହିଭଳି କିଛି ଟ୍ରାକ୍ ରହିବ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କର 21ରୁ 31 ଅକ୍ଟୋବର ମଧ୍ୟରେ ଗୋଟିଏ ପ୍ରଶାନ୍ତ ମହାସାଗରରୁ ଗୋଟିଏ ଟାଇଫୁନର ରେମାନଣ୍ଟ ଆସିବ, ଯାହା ପାଇଁ କି ବଙ୍ଗୋପସାଗରରେ କ୍ରସ୍ ଓଭର ହେବ, ଯାହା ପାଇଁ କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ସେହି ବାତ୍ୟାକୁ ସମସ୍ତଙ୍କର ନଜର ରହିବ ନିଶ୍ଚୟ ଉପରେ। ଏବଂ ଏମିତି କିଛି ମଡେଲ ଆକଳନ କରୁଛନ୍ତି କି ଆପଣଙ୍କର ଏହା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ବାଂଲାଦେଶ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଟ୍ରାକ୍ କେତେ ସତ ହେଉଛି, କେତେ ମିଛ ହେଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ମଡେଲକୁ ଏବେଠାରୁ ବିଶ୍ୱାସ କରିବା ମହା ମୁସ୍କିଲ। ତେବେ ଦର୍ଶକ ବନ୍ଧୁ, ଆପଣ ମୋତେ ବି ବିଶ୍ୱାସ କରି ନ ପାରନ୍ତି, କାହିଁକି ନା ଦର୍ଶକ ବନ୍ଧୁ, ମଡେଲର ଆଧାରରେ ମୁଁ ଆପଣଙ୍କୁ ସମସ୍ତ ପୂର୍ବାନୁମାନ ପ୍ରଦାନ କରୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।